ଦେଶରେ ଏବେ ବିମାନ ଉଡ଼ାଣ ପ୍ରତି ବିପଦ ହୋଇପାରନ୍ତି ପଙ୍ଗପାଳ। ଏନେଇ ଆଗୁଆ ସତର୍କତା ଜାରି କରିଛି ବେସାମରିକ ବିମାନ ଚଳାଚଳ ବିଭାଗ। ଟ୍ୱିଟ୍ କରି ଡିଜିସିଏ ନେଇ ସୂଚନା ଦେଇ କହିଛି, ବହୁ ସଂଖ୍ୟାରେ ପଙ୍ଗପାଳ ଆସି ଉଡ଼ାଜାହାଜରେ ମାଡ଼ ହେଲେ ଏହା ପାଇଲଟ ପାଇଁ ବିମାନ ଉଡ଼ାଣରେ ସମସ୍ୟା ସୃଷ୍ଟି କରିବ। ଏହା ବିମାନ ପାଇଁ ମଧ୍ୟ ବିପଜ୍ଜନକ। ଏହା ଏକମାତ୍ର ଆଶ୍ୱସ୍ତି ହେଉଛି, ପଙ୍ଗପାଳମାନେ ରାତିରେ ଉଡ଼ନ୍ତି ନାହିଁ। ତେଣୁ ରାତିରେ ବିମାନ ଉଡ଼ାଣ ପାଇଁ ବିପଦ ନଥିଲେ ମଧ୍ୟ ଦିନରେ ବିମାନ ଉଡ଼ାଣ ପ୍ରତି ବିପଦ ରହିଛି। ଏୟାରଲାଇନ୍ସଗୁଡ଼ିକୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ଉଡ଼ାଣ ସମୟରେ ଆକାଶରେ ପଙ୍ଗପାଳ ଦଳଙ୍କ ସ୍ଥିତି ନଜରକୁ ଆସିବା ମାତ୍ରେ ଜଣାଇବାକୁ ପାଇଲଟମାନଙ୍କୁ ସୂଚନା ଦିଆଯାଇଛି। ସାଧାରଣତଃ ପଙ୍ଗପାଳମାନେ କମ୍ ଉଚ୍ଚତାରେ ସଂଘବଦ୍ଧ ହୋଇ ଉଡ଼ିଥାନ୍ତି। ଏହି ଦଳରେ ରହିଥାଇପାରନ୍ତି ହଜାର ହଜାର ପଙ୍ଗପାଳ, ଯାହାକି ବିମାନ ଉଡ଼ାଣ ଓ ଅବତରଣ ସମୟରେ ବିମାନ ପ୍ରତି ବିପଦ ସୃଷ୍ଟି କରିବ। ପଙ୍ଗପାଳ ପବନର ବେଗ ସହିତ ସମୁଦ୍ର ପତନକୁ 2000 ମିଟର ଉଚ୍ଚତାରେ ଦିନକୁ ପ୍ରାୟ 200 କିଲୋମିଟର ଦୂରତା ଅତିକ୍ରମ କରିପାରନ୍ତି। ଗୋଟିଏ ସମୟରେ ଦଳରେ ପ୍ରାୟ 40,000ରୁ ଅଧିକ ସଂଖ୍ୟାରେ ପଙ୍ଗପାଳ ରହିଥାନ୍ତି। ପବନର ଦିଗ ବଦଳିଲେ ଏମାନଙ୍କର ଦିଗ ବି ବଦଳି ଯାଇଥାଏ। ତେଣୁ ବିମାନ ଚାଳକଙ୍କ ପାଇଁ ଏମାନେ ଆକାଶରେ ଭିଜିବିଲିଟିରେ ବଡ଼ ସମସ୍ୟା କରିପାରନ୍ତି। ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ବିମାନ ସହିତ ଧକ୍କା ହେଲେ ବିମାନକୁ କ୍ଷତି ପହଞ୍ଚିପାରେ। ତେଣୁ ଆକାଶରେ ପଙ୍ଗପାଳଙ୍କ ସ୍ଥିତି ନେଇ କୌଣସି ବି ସୂଚନା ରହିଥିଲେ ବିମାନ ଉଡ଼ାଣ ନ କରିବାକୁ ବେସାମରିକ ବିମାନ ଚଳାଚଳ ସଂସ୍ଥା କହିଛି।